ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ଖଣ୍ଡ ବିଖଣ୍ଡିତ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ତ୍ତୃତ୍ୱ ଉପରୁ ପାଣ୍ଡିଆନ ବାବୁଙ୍କର ଯେଉଁ ଭୂମିକା ରହିଛି ବା ବିଜୁ ଜନତା ଦଳକୁ ପରିଚାଳନା କରିବାରେ ପାଣ୍ଡିଆନ ବାବୁଙ୍କର ଯେଉଁ ଅଦ୍ଭୁତପୂର୍ବ ଭୂମିକା ରହିଛି, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କିଛି ହେବ ନାହିଁ। ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ପକ୍ଷରୁ ଯେତେ ହୋ ହାଲ୍ଲା ହଉ, ଯେତେ ବିକ୍ଷୋଭ ହଉ, ଯେତେ ରାଜନୈତିକ ସ୍ତରରେ ଆପଣ କାମ କରନ୍ତୁ ନା କାହିଁକି, ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଭି.କେ. ପାଣ୍ଡିଆନ ଦୂରେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି କଥାକୁ କେହି ବି ଶୁଣିବେ ନାହିଁ, କେହି ବି ଗ୍ରହଣ କରିବେ ନାହିଁ, କେହି ବି ବିଶ୍ୱାସ କରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା, ଶୀର୍ଷ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ ବାରମ୍ବାର କହିକି ଚାଲିଗଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ଆସନ୍ତା ଜୁନ୍ 4 ତାରିଖରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହେବାକୁ ଯାଉଛି। 10 ଜୁନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ଏବଂ ସେଇ ଆଧାରରେ ଓଡ଼ିଶାବାସୀଙ୍କୁ ଏକଥା ସେ ସ୍ପଷ୍ଟ ଭାବେ କହିଦେଇକି ଚାଲିଗଲେ ଯେ 6 ମାସ ଭିତରେ ଡେଡଲାଇନ୍ ଦେଲେ। ଦର୍ଶକ ବନ୍ଧୁ, 4 ତାରିଖରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହେବ ସ୍ପଷ୍ଟ ଭାବେ କହିଦେଲେ। ନିର୍ବାଚନୀ ଫଳାଫଳ ଆସିଲା, ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା। ନରେନ୍ଦ୍ର ମୋଦିଙ୍କ ଗୋଟିଏ ଭବିଷ୍ୟବାଣୀ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସତ ପ୍ରମାଣିତ ହେଇଗଲା ଯେ ନରେନ୍ଦ୍ର ମୋଦି ଯେଉଁ କଥା କହନ୍ତି, ରାଜ୍ୟ ରାଜନୀତିରେ ତାହା ହୁଏ ବା ହେଇଗଲା। ଆଜି ଦର୍ଶକ ବନ୍ଧୁ, ଠିକ୍ ସେଇ ଢାଞ୍ଚାରେ ନରେନ୍ଦ୍ର ମୋଦିଙ୍କ ସେଇ 6 ମାସ ଭିତରେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏଇ କଥାକୁ ନେଇକି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଲୋଚନା କରିବା ଆରମ୍ଭ କରିଦେଲେଣି। କାହିଁକିନା ନରେନ୍ଦ୍ର ମୋଦି ଯେଉଁ ଭବିଷ୍ୟବାଣୀ କରିଥିଲେ, ସେଥିପାଇଁ ବିଜୁ ଜନତା ଦଳ ଭିତରେ ଯେଉଁ ହଟଚମଟ ଦେଖାଯିବା କଥା, ଏହା ଏବେଠାରୁ ଦେଖାଗଲାଣି, ଯେବେଠାରୁ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ପୁନର୍ଗଠନ ନେଇକି ସେ ତାଙ୍କର ରଣନୀତିକୁ ଆରମ୍ଭ କରିଛନ୍ତି। ଦର୍ଶକ, ଆମେ କାହିଁକି କହୁଛୁ ଯେ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି? ସତରେ ବାସ୍ତବିକ ଆସନ୍ତା 6 ମାସ ଭିତରେ ବିଜୁ ଜନତା ଦଳ ବହୁତ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛି, ଯଦି ଭି.କେ. ପାଣ୍ଡିଆନ ଏଭଳି ଓତପ୍ରୋତ ଭାବେ ବା ଅଙ୍ଗାଅଙ୍ଗୀ ଭାବେ ବିଜୁ ଜନତା ଦଳର ସଂଗଠନକୁ ଯଦି ନିଜ କବ୍ଜାରେ ରଖନ୍ତି, ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏହାରି ଭିତରେ ବିଜୁ ଜନତା ଦଳ କିଭଳି ଭାବେ ଭାଙ୍ଗିବ, ବିଜୁ ଜନତା ଦଳରେ କିଭଳି ଭାବେ ଗୋଟେ ବହୁତ ବଡ଼ ବିପର୍ଯ୍ୟୟ ଆସିବ, ଏହାକୁ ନେଇକି ସେ ତାଙ୍କ ରଣନୀତିକୁ ଶାଣିତ କରିଛନ୍ତି। 3-4 ଦିନ ତଳେ, କ୍ଷମା କରିବା, 8-10 ଦିନ ଖଣ୍ଡେ ହବ, ପ୍ରଭୁ ମହାପ୍ରଭୁଙ୍କର ଯେବେ ନବଯୌବନ ଦର୍ଶନ ହେଲା, ତା ପରଦିନ ବିଜୁ ଜନତା ଦଳ ପକ୍ଷରୁ ଏକ କମିଟି ସାମ୍ନାକୁ ଆସିଲା, ଯେଉଁଠିକି ଏବେ ଏବେ ବିଜୁ ଜନତା ଦଳରେ ସାମିଲ ହେଇଥିବା, କଟକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଇଥିବା ସଂତୃପ୍ତ ମିଶ୍ରଙ୍କୁ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବେ ଅବସ୍ଥାପିତ କରାଗଲା ବା ଚିଠାରେ ବା ତାଲିକାରେ ଯେଉଁ ନାଁ ପ୍ରକାଶ ପାଇଲା ଏବଂ ଅନ୍ୟାନ୍ୟ କମିଟିରେ କେଉଁମାନେ ସଦସ୍ୟ ଅଛନ୍ତି ତାକୁ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ନବୀନ ବାବୁଙ୍କର ପରାମର୍ଶଦାତା ଭି.କେ. ପାଣ୍ଡିଆନ ଥିଲେ, ଯାହାଙ୍କୁ ନେଇକି ଏତେ ବିରୋଧ ହେଲା, ଯାହାଙ୍କୁ ନେଇକି ବିଜୁ ଜନତା ଦଳ ପୁରା ତଳିତଳାନ୍ତ ହେଇଗଲା, 27 ବର୍ଷର ତପସ୍ୟା ସାଧନା ଶୁଖୁଆପଡ଼ାରେ ଚାଲିଗଲା, ତଥାପି ବିଜୁ ଜନତା ଦଳର କର୍ମକର୍ତ୍ତା ନେତାମାନେ ସାମାନ୍ୟ ସୁଧୁରିଲେ ନାହିଁ, ସାମାନ୍ୟ ଅନୁଶୀଳନ କଲେ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମ ଚିଠାରେ, ପ୍ରଥମ ତାଲିକାରେ ପାଣ୍ଡିଆନ ବାବୁଙ୍କର କା କୁହାଯାଉଥିବା ସଂତୃପ୍ତ ମିଶ୍ର ହେଲେ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ। ଗତକାଲି ଯେଉଁ ଛାୟା ମନ୍ତ୍ରିମଣ୍ଡଳଟି ବିଜୁ ଜନତା ଦଳ ପକ୍ଷରୁ ପ୍ରକାଶ ପାଇଛି ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ, ଦର୍ଶକ, କେବଳ ନବୀନ ପଟ୍ଟନାୟକଙ୍କୁ ବାଦ ଦେଲେ, ଅର୍ଥାତ୍ 51 ବିଧାୟକରୁ ନବୀନ ବାବୁଙ୍କୁ ବାଦ ଦେଲେ ଆଉ 50ଟି ବିଧାୟକଙ୍କୁ ବିଭିନ୍ନ ବିଭାଗ ବଣ୍ଟନ କରାଯାଇଛି, ଯାହାକୁ ନେଇକି ଦର୍ଶକ ବନ୍ଧୁ ଏବେଠୁ ଆକଳନ କରାଯାଉଛି ଯେ ନରେନ୍ଦ୍ର ମୋଦି ଯେଉଁ ଭବିଷ୍ୟବାଣୀ କରିଥିଲେ, ସେଇ ଏଜେଣ୍ଡାରେ, ସେଇ ରାସ୍ତାରେ ପାଣ୍ଡିଆନ ବାବୁ ବର୍ତ୍ତମାନ କାମ କରିବା ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳର ବିପର୍ଯ୍ୟୟ ଆରମ୍ଭ ହୋଇଗଲା ବୋଲି ଆପଣ ଧରି ନିଅନ୍ତୁ। ନହେଲେ ଦର୍ଶକ ବନ୍ଧୁ, ଛାୟା ମନ୍ତ୍ରିମଣ୍ଡଳର ତାଲିକା ସାମ୍ନାକୁ ଆସିଲା, ଦଳର ଯିଏ ମୁଖିଆ ନବୀନ ବାବୁଙ୍କର ନାଁ ନାହିଁ। ଦର୍ଶକ ବନ୍ଧୁ, ଯଦି ମନ୍ତ୍ରିମଣ୍ଡଳ ଗଠନ ହେଉଛି, ତାହେଲେ ମନ୍ତ୍ରିମଣ୍ଡଳ ତ କିଏ ଜଣେ ମୁଖିଆ ରହିବେ ନା ରହିବେ ନାହିଁ? ନବୀନ ବାବୁ ଯେହେତୁ ଦଳର ମୁଖିଆ, ବିରୋଧୀ ଦଳର ନେତା, ଯେତେବେଳେ ବିରୋଧୀ ଦଳ ଛାୟା ମନ୍ତ୍ରିମଣ୍ଡଳ କରୁଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ବାଦ ଦିଆଯାଇପାରେ? ମନ୍ତ୍ରିମଣ୍ଡଳକୁ କିଏ ଲିଡ୍ କରିବ, କିଏ ନେତୃତ୍ୱ ଦେବ, ଏ କଥାକୁ କାହିଁକି ସ୍ପଷ୍ଟ କଲେ ନାହିଁ ବିଜୁ ଜନତା ଦଳ ପକ୍ଷରୁ? ଦର୍ଶକ ବନ୍ଧୁ, ଇଏ ହେଉଛି ତାମିଲ ଷ୍ଟଣ୍ଟ, ଭି.କେ. ପାଣ୍ଡିଆନଙ୍କର ଇଏ ହେଉଛି ତାମିଲ ରାଜନୀତି। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଛାୟା ମନ୍ତ୍ରିମଣ୍ଡଳ ତାଲିକା ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ଯେଉଁ ବାତାବରଣଟି ଆମେ ଦେଖିଲୁ ବା ଯେଉଁ ଚର୍ଚ୍ଚା, ତର୍କ ବିତର୍କ ହେଉଛି, ବିଜୁ ଜନତା ଦଳର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ସ୍ପଷ୍ଟ ଭାବେ ଆସିକି କହୁଛନ୍ତି, ଏକଥା ଆପଣ ଆଗରୁ କାହିଁକି କଲେ ନାହିଁ? କାହାକୁ କହୁଛନ୍ତି? ସିଧାସଳଖ ଭାବେ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଦଳକୁ ନିୟନ୍ତ୍ରଣରେ ରଖିଥିବା, କବ୍ଜାରେ ରଖିଥିବା ଭି.କେ. ପାଣ୍ଡିଆନଙ୍କୁ ସେ ସ୍ପଷ୍ଟ ଭାବେ କହୁଛନ୍ତି। ଯଦି ଏଭଳି ତତ୍ପରତା ନିର୍ବାଚନ ପୂର୍ବରୁ ଦେଖାଇବାକୁ ବା ଦେଖିବାକୁ ମିଳିଥାନ୍ତା, ତାହେଲେ ହୁଏତ ବିଜୁ ଜନତା ଦଳକୁ ଆଜି ବିରୋଧୀ ଦଳରେ ବସିବାକୁ ପଡ଼ିନଥାନ୍ତା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ଦେବାକୁ ପଡ଼ିନଥାନ୍ତା। ଦର୍ଶକ ବନ୍ଧୁ, ଏକଥା ଅମର ଶତପଥୀ ମହୋଦୟ କହୁଛନ୍ତି। ତା ସାଥିରେ ସାଥ ଦେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ସିଧାସଳଖ ସ୍ପଷ୍ଟ ଭାବେ କହୁଛନ୍ତି, ଇଏ ହେଉଛି ତାମିଲ ବାବୁଙ୍କର କରିତକର୍ମା। ତାମିଲ ବାବୁଙ୍କ ବିନା ହସ୍ତକ୍ଷେପରେ, ତାମିଲ ବାବୁଙ୍କ ବିନା ପରାମର୍ଶରେ ଏଭଳି ଏକ ଛାୟା ମନ୍ତ୍ରିମଣ୍ଡଳ ତାଲିକା ସାମ୍ନାକୁ ଆସି ନପାରେ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ। ଦର୍ଶକ ବନ୍ଧୁ, କାଉଣ୍ଟର କରିବାକୁ ଯାଇ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା ପ୍ରତାପ ଦେବ ମହୋଦୟ ଯେଉଁ ଯୁକ୍ତିଟି ଉପସ୍ଥାପନ କରୁଛନ୍ତି ଯେ ଆମେ ଜାଣିଛୁ ଆମ ଦଳକୁ କେମିତି ଆଗକୁ ନେବାକୁ ପଡ଼ିବ। କ୍ଷମା କରିବେ ପ୍ରତାପ ବାବୁ, ଆପଣଙ୍କର କେନ୍ଦ୍ରାପଡ଼ା ମାଟିରେ ବହୁତ ବଡ଼ ସମ୍ମାନ ଅଛି, ଆପଣଙ୍କୁ ସାନ ବାବୁ ବୋଲି କୁହାଯାଉଛି। ଏକଥା ଆପଣ ବାଲେଶ୍ୱର ମାଟିରେ ଭି.କେ. ପାଣ୍ଡିଆନଙ୍କ ପାଇଁ ଆପଣ କୁଆଡ଼େ ଟ୍ରାଫିକ୍ ପୋଲିସ ପାଲଟି ଯାଇଥିଲେ, ଯାହାକୁ ନେଇକି ସବୁଠି ଚର୍ଚ୍ଚା ହେଲା। ଏଭଳି କରି କରି ବିଜୁ ଜନତା ଦଳ ହାରିଗଲା, ଶାସକ ଦଳରୁ ବିରୋଧୀ ଦଳ ପାଲଟିଗଲା। ତଥାପି ପ୍ରତାପ ଦେବ ମହୋଦୟ କହୁଛନ୍ତି ଯେ ଆମେ ଆମ ରାଜନୀତି କେମିତି କରିବୁ, ଆପଣ ଆମକୁ କିଛି କୁହନ୍ତୁ ନାହିଁ। ପ୍ରତାପ ଦେବ ବାବୁଙ୍କୁ ମଧ୍ୟ କେନ୍ଦ୍ରାପଡ଼ାର ଭୋଟର ଜନସାଧାରଣ ଏକଥା ପଚାରିବେ, ପ୍ରତାପ ବାବୁ, ଯେଉଁ କଥା କୁହାଯାଉଛି ଯେ ବିଜୁ ଜନତା ଦଳର ସବୁ ନେତାମାନେ କୁଆଡ଼େ ଜଣେ ଜଣେ ବହୁତ ବଡ଼ ଗୋଟେ କ୍ରୀତଦାସ, ତାମିଲ ବାବୁଙ୍କର କ୍ରୀତଦାସ ସମସ୍ତେ ଜଣେ ଜଣେ। ପ୍ରତାପ ଦେବଙ୍କ କଥାରୁ ଲୋକ ଏହା ବୁଝିବେ କି ଯେ ଏବେ ବି ସେ କ୍ରୀତଦାସତ୍ୱ, ପାଣ୍ଡିଆନ ବାବୁଙ୍କର ଯେଉଁ ଦାସତ୍ୱ ବିଜୁ ଜନତା ଦଳ ନେତାମାନେ ଏବେ ବି ଛାଡ଼ି ପାରିନାହାନ୍ତି? ପାଣ୍ଡିଆନ ବାବୁଙ୍କ ବିନା ବିଜୁ ଜନତା ଦଳର କୌଣସି ଅସ୍ତିତ୍ୱ ନାହିଁ, ଏ କଥାକୁ କ'ଣ ପ୍ରତାପ ବାବୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି? ପ୍ରତାପ ବାବୁ ଜିତିକି ଆସିଛନ୍ତି, ପ୍ରତାପ ବାବୁ ସେଇ 70 ଜଣ ବା 60 ଜଣ ନେତାଙ୍କୁ ସ୍ପଷ୍ଟ ଭାବେ କହିପାରିବେ କି ଯେ ଆପଣ କାହିଁକି ହାରିଲେ, ଏହା ପଛରେ ଦାୟୀ କିଏ, କାହିଁକି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏ କଥାକୁ ପ୍ରଶ୍ନ ପଚାରି ପାରିବେ କି ପ୍ରତାପ ଦେବ ବାବୁ? ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଏ ବିଜୁ ଜନତା ଦଳର ସମସ୍ତ ନେତା ନେତ୍ରୀମାନେ ଏବେ ବି ପାଣ୍ଡିଆନ ବାବୁଙ୍କର ଦାସତ୍ୱ ସ୍ୱୀକାର କରୁଛନ୍ତି, କ୍ରୀତଦାସ ପାଲଟି ଯାଇଛନ୍ତି। ଲଜ୍ଜା ଲାଗିବା କଥା। ଏବଂ ଯେଉଁ ପର୍ଯ୍ୟନ୍ତ ଏମାନେ ତାମିଲ ବାବୁଙ୍କର, ଭି.କେ. ପାଣ୍ଡିଆନଙ୍କର କ୍ରୀତଦାସ ଭାବେ ବା କ୍ରୀତଦାସ ଭଳି ବ୍ୟବହାର କରିବେ, ସେ ପର୍ଯ୍ୟନ୍ତ ଓଡ଼ିଆ ଲୋକ ସାମାନ୍ୟତମ ଏ ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କୁ ବିଶ୍ୱାସ କରିବେ ନାହିଁ, ଭରସା କରିବେ ନାହିଁ ବା ଏମାନେ ଯେତେ ଯାହା କଲେ ବି ତାଙ୍କୁ ଗ୍ରହଣ କରିବେ ନାହିଁ। ବରଂ ଏମିତି ଗୋଟିଏ ପରେ ଗୋଟିଏ ରାଜନୀତିକ ଗୋଟି ଚାଳନା କରି ଭି.କେ. ପାଣ୍ଡିଆନ୍ ମାର୍କେଟରେ ହିରୋ ହେବେ ଏବଂ ଏ ବିଜୁ ଜନତା ଦଳ ନେତାଙ୍କୁ ଶାସନ କରିବେ, ଯାହା ଇଚ୍ଛା ଓଡ଼ିଶା ମାଟିରେ ତାହା କରିବେ। ଏମାନେ ଯେମିତି ପରାଜୟକୁ ସ୍ୱୀକାର କରିନେଲେ, ବିଜୁ ଜନତା ଦଳକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେବାକୁ ମଧ୍ୟ ଏମାନେ ପଛଘୁଞ୍ଚା ଦେବେ ନାହିଁ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବିଜେଡି ବିଧାୟକଙ୍କ ଛାୟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭି.କେ. ପାଣ୍ଡିଆନ୍। ତେଣୁକରି ନବୀନ ବାବୁଙ୍କୁ ସେଇ ନେତୃତ୍ୱ ବା ସେ ନେତା ଭାବେ ସେଇ ଚିଠାରେ, ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା ନାହିଁ। କାହିଁକି ନା ଭି.କେ. ପାଣ୍ଡିଆନଙ୍କର କୋଉଠି ଓଜନ କମିଯିବ, ତାଙ୍କର କାର୍ତ୍ତି କମିଯିବ। ତେଣୁ ନବୀନ ବାବୁ ନାହାନ୍ତି, ପାଣ୍ଡିଆନ ବାବୁ ବି ନାହାନ୍ତି। ଯିଏ ଯାହା ବୁଝିବା କଥା ବୁଝିଯିବ ଦର୍ଶକ ବନ୍ଧୁ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଉ କେତେ ଦିନ ଏ କ୍ରୀତଦାସ ସାଜିବେ ବିଜେଡ଼ିର ନେତାମାନେ? ଏ ଦାସତ୍ୱକୁ କେବେ ମାନେ ଛାଡ଼ିବେ, ବିଜୁ ଜନତା ଦଳର ପୁନରୁଦ୍ଧାର କଥା ଚିନ୍ତା କରିବେ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ। ଯେତେବେଳେ ଛାୟା ମନ୍ତ୍ରିମଣ୍ଡଳକୁ ନେଇକି ଚର୍ଚ୍ଚା ହେଉଛି ଏବଂ ବିଜୁ ଜନତା ଦଳରେ ଯେଉଁଭଳି ଭାବେ ଗୋଟେ ଯେଉଁ ବିପର୍ଯ୍ୟୟ ପୂର୍ବରୁ, ଝଡ଼ ପୂର୍ବରୁ ଯେଉଁ ନୀରବତା ଦେଖାଯାଏ, ସେଥିରେ ମଧ୍ୟ ସୁନୀଲ ବାବୁ ଟିକେ ଟିକେ ଅମର ବାବୁ ଭଳିଆ ନେତା ନିଆଁରେ ଘିଅ ଢାଳିବା ଆରମ୍ଭ କରିଛନ୍ତି। ଆସନ୍ତା ଦିନରେ ଏହାର ରାଜନୀତିକୁ କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।